ତମେ ବିଲକୁଲ କ୍ଲାସ୍ କରିନ? କରିଥିଲୁ? ତୋ ନା କଣ?
ସେ ରେଗୁଲାର ଅଛନ୍ତି, ଏ 2 ଜଣ ରେଗୁଲାର ଅଛନ୍ତି।
ଆସନ୍ତି?
ହଁ, ପ୍ରିୟଦର୍ଶିନୀ ରେଗୁଲାର ଆଉ ବିବେକ ଆଉ ଦିବ୍ୟେନ କଣ ଅଛି।
ହଁ, କୋଉଠି ଛାଡ଼ିଥିଲି ଦେଖିଲ? ଆଣିନୁ କପି ଆଣିନୁ? ଜାଣିପାରୁଛୁ କି କ୍ଲାସ୍ ହବ? ଜାଣିପାରୁଛୁ କୋଉ କ୍ଲାସ୍? ତମେ ଦି ଜଣ ଚିହ୍ନିଛ ମତେ? ଦେଖିନ? ଅନଲାଇନ କ୍ଲାସ୍ କରୁଥିଲ, ଦେଖିନ ମତେ? ମୁଁ ମାସ୍କ ପିନ୍ଧୁଥିଲି? ନାଇଁ ତ, ମୁଁ ତ କେବେ ମାସ୍କ ପିନ୍ଧେନି। ଚିହ୍ନି ପାରୁନୁ? ଆଉ କେମିଷ୍ଟ୍ରି କ୍ଲାସ୍ ହବ। ମ୍ୟାଥ୍ ଥିଲା କେତେବେଳେ? ୟା ପରେ ମ୍ୟାଥ୍ ହବ, ଦିଟା ଖଣ୍ଡେ କ୍ଲାସ୍ ହବ, ଯାହା ଥିଲା। ଆଉ କାଲି ଇପ୍ସିତା, ହ୍ୟାଲୋ ଇପ୍ସିତା, ଜଏନ୍ କରିସାରିଲଣି? ହୁଁ, କୋଉଠି ପଢେଇବାକୁ କୁହ ତମେ? ଆରମ୍ଭରୁ ପଢେଇବି? ଆରେ ଆରମ୍ଭରୁ ପଢେଇବି କି? ଆରମ୍ଭରୁ, ପୁରା ଆରମ୍ଭରୁ। କେତେଟା କ୍ଲାସ୍ କରିଛୁ? ଆରେ ବିଲକୁଲ କେମିଷ୍ଟ୍ରି କ୍ଲାସ୍ କରିନଥିବ ତମେ? କରିଛୁ ଯେ ମନେ ନାହିଁ ଆଉ। ଇପ୍ସିତା ନା ଶୋଇପଡିଛୁ କି?
ଆଜ୍ଞା ସାର୍। ନାଇଁ ସାର୍।
ଲାଷ୍ଟ କ୍ଲାସ୍ ଛାଡିଥିଲି କୋଉଠି ଦେଖିଲୁ?
ସାର୍, ଦେଖୁଛି ଦେଖୁଛି।
ଲ ଅଫ କେମିକାଲ କମ୍ବିନେସନ କହିଥିଲି। ଏ ମୂଳରୁ ଷ୍ଟାର୍ଟ କରିବି।
ସାର୍, ସେ ଯୋଉ କମ୍ପାଉଣ୍ଡ ର ହେଇଥିଲା ରେସିଓ ବାଇ ମାସ୍, ସେଇ ପର୍ଯ୍ୟନ୍ତ ସରିଥିଲା।
ଦିଟା ଲ ପଢେଇଥିଲି।
ଆଜ୍ଞା।
ଫାର୍ଷ୍ଟ ଲଟା law of conservation of mass,
ଆଜ୍ଞା।
ତାପରେ ଲ ଅଫ କନଷ୍ଟାଣ୍ଟ କମ୍ପୋଜିସନ।
ଆଜ୍ଞା।
ଦିଟା ପଢେଇଥିଲି।
ଆଜ୍ଞା।
ମୋଲଟା ପଢେଇଥିଲି?
ନା ସାର୍, ମୋଲଟା ହଁ ଅଧା ଯାଇଛି, ମୋଲ ଅଧା ସରିଛି।
ଅଧା ଯାଇଛି।
ଆଜ୍ଞା।
ଲିମିଟିଂ ରିଏଜେଣ୍ଟ କହିଥିଲି?
ନା ସାର୍, ସେଟା ହେଇନି।
ଆଉ ମୋଲଟା ଆଉ ଥରେ କହୁଛି, ମୋଲଟା କହିକି ଆଉ ଥରେ ତାର ଲିମିଟିଂ ରିଏଜେଣ୍ଟଟା କହୁଛି।
ଆଜ୍ଞା।
ୱାନ୍ ମୋଲ, ମୋଲ ମାନେ କଣ? It is the measuring unit of amount of substance. ଯେକୌଣସି ଜିନିଷ ଆମେ ଯେତେବେଳେ ମେଜର କରୁଛେ, ଯୋଉ ଆମାଉଣ୍ଟ ଅଫ ସବଷ୍ଟାନ୍ସ କୁ ମେଜର କରିବା, ଗୋଟେ କେମିକାଲ ରିଆକ୍ସନ ହେଲା, ରାସାୟନିକ ପ୍ରତିକ୍ରିୟା ଯୋଉଟା ତମେ କହୁଛ, ଇନ୍ ଏ କେମିକାଲ ରିଆକ୍ସନ ଆମାଉଣ୍ଟ ଅଫ ସବଷ୍ଟାନ୍ସ ଟାକୁ ମେଜର କରାଯିବ, ସେଇ ଆମାଉଣ୍ଟ ଅଫ ସବଷ୍ଟାନ୍ସ ମେଜର କରିବା ପାଇଁ ତାର ଏସ୍ଆଇ ୟୁନିଟ ଟା ହଉଛି କଣ ରେ? ମୋଲ। ତମେ ପଢିଥିବ, ମନେ ପକା, ଯେମିତି ଲେନ୍ଥ ମେଜରମେଣ୍ଟ କରାଯାଏ, ଲେନ୍ଥ ମେଜରମେଣ୍ଟ କୋଉଥିରେ କରାଯାଏ? ମିଟର। ଟାଇମ ଟା କୋଉଥିରେ ମେଜର କରାଯାଏ? ସେକେଣ୍ଡ। ଟେମ୍ପରେଚର କୋଉଥିରେ ମେଜର କରାଯାଏ? କେଲଭିନ। ସେଇଭଳିଆ ମୋଲଟା ସେଇଭଳିଆ ମେଜର କରାଯାଏ। ଆମାଉଣ୍ଟ ଅଫ ସବଷ୍ଟାନ୍ସ ମେଜର କରାଯାଏ କୋଉଥିରେ? ମୋଲରେ। ହେଲା ତ 1 ମୋଲ ସେ କହୁଛି, ମନେ ରଖିଥା, ଯେକୌଣସି ଜିନିଷର 1 ମୋଲ ଅଫ ସବଷ୍ଟାନ୍ସ ନେବି, ଯେମିତି ମନେ ପକା ମୁଁ ତମକୁ କହିଥିଲି ଯେ 1 ଡର୍ଜନ କହିବି ମାନେ ତା ଭିତରେ ଆମାଉଣ୍ଟ କେତେ ରହିବ ରେ? କେତେ ରହିବ? 12ଟା। ତୁ ପୁଞ୍ଜା ହିସାବ ଜାଣିଛୁ? ପୁଞ୍ଜା ଜାଣିନ? ପୁଞ୍ଜା ଜାଣିନ? ଯୋଡ଼ା ଜାଣିଥିବ? ପେୟାର ବୋଲା, ପେୟାର ଜାଣିନ? ପେୟାର ମାନେ କଣ? ଦିଟା। ଯାହା ବି ପେୟାର ନେବି ଦିଟା। ସେମିତି ଡର୍ଜନ ମାନେ କଣ? ଯାହା ବି ନେବି 12ଟା। ତୁ କଦଳୀ ନେ, ଆମ୍ବ ନେ, ହ୍ୱାଟଏଭର ଯାହା ବି ନେ। ସେ କହୁଛି ତାହେଲେ ଗୋଟେ ଡର୍ଜନ ମାନେ ଯେମିତି 12ଟା, 1 ମୋଲ ଅଫ ସବଷ୍ଟାନ୍ସ ମାନେ ଯୋଉଥିରୁ 1 ମୋଲ ସବଷ୍ଟାନ୍ସ ନେବି ତା ଭିତରେ 6.023 into 10 to the power 23 number of substance ରହିବ। ଏଇଟାକୁ ଆମର କଣ କରାଯାଏ ରେ? କୁହାଯାଏ, this is called your Avogadro's number. ଏଇଟା କଣ କୁହାଯାଏ? ଆଭୋଗାଡ୍ରୋସ୍ ନମ୍ବର। ନା ପଢିଛୁ? This is called NA, Avogadro's number. ହେଲା ତ ଏଇ ଯୋଉ 6.023 into 10 to the 23 number ରହିଲା, ଯଦି ମୁଁ 1 ମୋଲ ଅଫ ଆଟମ ନେବି, ଯଦି 1 ମୋଲ ଅଫ ଆଟମ ନେବି, ଏକ ମୋଲ ଆଟମ ଯଦି ନେବି, ତାହେଲେ ତା ଭିତରେ କେତେଟା ଆଟମ ରହିବ ରେ? ନା 6.023 into 10 to the power 23 number of atoms ରହିବ। କଣ କହିଲି ବୁଝିଗଲା? ଯଦି ମୁଁ ଗୋଟେ କଣ୍ଟେନରରେ ବର୍ତ୍ତମାନ ନେବି, ବର୍ତ୍ତମାନ ତୋତେ ଧର କହିଲି ଯେ 1 ମୋଲ ଅଫ ଅକ୍ସିଜେନ ଆଟମ ନେଲି। କଣ ନେଲି? Oxygen atom. Atom molecule ଜାଣିଛୁ, ଯୋଉଟା ପରମାଣୁ ଅଣୁ ଯୋଉଟା ପଢିଥିଲୁ ସିବିଏସଇ ନା ସିଏଚଏସଇ, ମାନେ ବିଏସଇ, ସିବିଏସଇ। ଆଟମ ମଲିକୁଲ ଜାଣିଛୁ? Atom is the smallest fundamental unit. ଯେତେବେଳେ ଆଟମଟା ଆଉ ଗୋଟେ ଆଟମ ସହିତ ମିଶିବ, ଗୋଟେ ମଲିକୁଲ ଦବ। ତ ହାଇଡ୍ରୋଜେନ ଆମେ ଯୋଉଟା ଲେଖୁଛେ, ଏଇଟା କୋଉ ଷ୍ଟେଟ? Atomic state. ଯେତେବେଳେ ଦିଟା ହାଇଡ୍ରୋଜେନ ମିଶିବ, ସେ କଣ ଦବ? ହାଇଡ୍ରୋଜେନ ମଲିକୁଲ। ଆରେ ହଁ ନା ନାଇଁ?
ସାର୍।
ଆଜ୍ଞା।
ସାର୍।
କହ।
ସାର୍, କ୍ୟାମେରାର ଟିକେ ଲେଫ୍ଟ ସାଇଡ୍ କି ଆଣନ୍ତୁ, ରାଇଟ୍ ସାଇଡ୍ ଅଧିକା ଦେଖାଯାଉଛି, ଏପଟ ସାଇଡ୍ ଦେଖାଯାଉନି।
ଆଜ୍ଞା, ଦେଖାଗଲା?
ଆଜ୍ଞା ସାର୍।
ହେଲା ତ ସେ କହୁଛି 1 mole of oxygen atom ରହିଲା ମାନେ that means ତା ଭିତରେ ଇଟ୍ କଣ୍ଟେନ୍ସ, ଯଦି 1 mole of oxygen atom ନେଲି, ସେ କହୁଛି ୟା ଭିତରେ 6.023 into 10 to the 23 number of oxygen atom ରହିବ। କଣ କହୁଛି ବୁଝିବା ଚେଷ୍ଟା କର। ଯଦି ଗୋଟେ କଣ୍ଟେନରରେ ସେ କହୁଛି ମୁଁ 1 mole of oxygen atom ନେଲି, ଏଇ ଯୋଉ 1 mole of oxygen atom ରହିଲା, ୟା ଭିତରେ କେତେଟା ଅକ୍ସିଜେନ ଆଟମ ରହିବ? ନାଇଁ, 6.02 10 to 23 number of atom ରହିଲା। ଯଦି ଏଇଟାକୁ ଇଟ୍ କଣ୍ଟେନ୍ସ, ଆଉ ଟିକେ ବେଟର ଏକ୍ସପ୍ଲେନ କରିହବ, ଇଟ୍ କଣ୍ଟେନ୍ସ ହେଲା। ଯଦି ମୁଁ ଏଟାକୁ ଓଜନ କରିବି, ଇଟ୍ ୱେଜ୍, ଏଟା ଯଦି ଓଜନ କରିବି, ଇଟ୍ ୱେଜ୍ କେତେ ହବ ରେ? ନା 1 ଆଟମିକ ମାସ୍ ୟୁନିଟ। କେତେ ହବ? 1 ଆଟମିକ ମାସ୍ ୟୁନିଟ। ତାହେଲେ ଅକ୍ସିଜେନ ର ଆଟମିକ ମାସ୍ କେତେ? 16। କେତେ ମନେ ପଇଲା? 16। ତ 16 ଗ୍ରାମ ହେଇଯିବ। ବୁଝିହେଲା? ତ 1 mole of oxygen atom, ୟା ଭିତରେ କେତେ ରହିଲା? 6.023 into 10 to 23 number of oxygen atom. ଯଦି ଏଇଟାକୁ ଓଜନ କରିବି, ସେ ଯୋଉ କଣ୍ଟେନରରେ ନେଲି, ତାହେଲେ ସେଟା କେତେ ଗ୍ରାମ ହବ? 16 ଗ୍ରାମ ହବ, 16 ଗ୍ରାମ। ବୁଝିହେଲା ନା ବୁଝିପାରିଲୁନୁ? ଆଉ ଗୋଟେ ଏକ୍ଜାମ୍ପଲ ନଉଛି। ଧର ମୁଁ ଏବେ କହିବି 1 mole of nitrogen atom. Atom ମାନେ ବୁଝିପାରୁ ତ? ସ୍ମଲେଷ୍ଟ ଫଣ୍ଡାମେଣ୍ଟାଲ ପାର୍ଟିକଲ, ଯୋଉଟା ପରମାଣୁ ପଢୁଥିଲୁ, ମନେ ପଇଲା? ପରମାଣୁ ଓ ଅଣୁ, ବିଏସସି ତ, ମାନେ ଓଡିଆ ମିଡିୟମ ତ? ହଁ, ପରମାଣୁ ଅଣୁ ବା ଯୋଉଟାକୁ ଆଟମ ମଲିକୁଲ କହୁଥିଲେ। ବୁଝିଗଲା? 1 mole of nitrogen atom ଯଦି ନେବି, ତାହେଲେ ତା ଭିତରେ କେତେଟା ପାର୍ଟିକଲ ରହିବେ ରେ? ସେଇ 6 ପଏଣ୍ଟ କେତେ ସେ କହୁଛି 6.023 into 10 to the power 23 number of କଣ ରହିବ? ନାଇଟ୍ରୋଜେନ ଆଟମ ରହିବ। ଆରେ କଣ ରହିବ? ନାଇଟ୍ରୋଜେନ ଆଟମ ରହିବ। ବୁଝିହେଲା? ତାହେଲେ ନାଇଟ୍ରୋଜେନ ଆଟମିକ ନମ୍ବର, ଆଟମିକ ମାସ କେତେ? 1 ଆଟମିକ ମାସ ୟୁନିଟ ମାନେ আর ନାଇଟ୍ରୋଜେନ କେତେ? 14 ଗ୍ରାମ। କେତେ ଗ୍ରାମ? ତମେ ଟିକେ ଆଟମିକ ନମ୍ବର ଆଉ ଆଟମିକ ମାସ ଗୁଡା ଘୋଷି ଦେଇଥିବ। ଲେଖ, ତମେ ସବୁ ଲେଖ, ଲେଖ, ହୋମୱାର୍କରେ ଲେଖ। Element comma symbol, element comma symbol comma atomic number and atomic mass of first 20 element। କଣ କହିଲି ବୁଝିହେଲା? ଯଦି ବହି ଅଛି ଭଲ କଥା, ନହେଲେ ଡାଇରେକ୍ଟ ଗୁଗୁଲ କରିଦେବୁ, ପଳେଇ ଆସିବ। ହେଲା? ହେଲେ ତାର ଗୋଟେ ଆକୁରେଟ ମାସ୍ ରହିବ, ଗୋଟେ ଆପ୍ରୋକ୍ସିମେଟ ମାସ୍ ରହିବ। ହେଲା? ତ ଯୋଉଟା ଆପ୍ରୋକ୍ସିମେସନ ମାସ୍ ସେଇଟା ମନେ ରଖିବୁ। ଧର 12.33 ଦେଇଛି, 12 ହେଲା। ତ ସେଇଟା ଗୋଟେ ନେକ୍ସଟ କ୍ଲାସରେ ଲର୍ନ କରିବା ହେଲେ ଏଇଟା ବୁଝି ହବ। ଏଇଟା ତମେ ପଢିଥିଲ କିନ୍ତୁ ଭୁଲି ଯାଇଛ। ଆଉ ତ ଏବେ ଦେଖ, ଆଉ ଗୋଟେ ଏକ୍ସାମ୍ପଲ ନଉଛି। ଆଉ ଗୋଟେ ଏଲିମେଣ୍ଟ କୁହ, 1ରୁ 20 ଭିତରେ କିଏ ମନେ ଅଛି? ଗୋଟେ ଏଲିମେଣ୍ଟ କୁହ, 1ରୁ 20 ଭିତରେ କହ ଗୋଟେ ଏଲିମେଣ୍ଟ। ମନେ ନାହିଁ? ଲିଥିୟମ। ଲିଥିୟମ। ବର୍ତ୍ତମାନ ମୁଁ ନେବି 1, ଯଦି ନେବି 1 mole of lithium atom, ଯଦି ଲିଥିୟମ ଆଟମ 1 ମୋଲ ନେବି, ତାହେଲେ ତା ଭିତରେ କେତେ ପାର୍ଟିକଲ ରହିବେ ନା 6.023 into 10 to the power 23 number of lithium atom। କେତେ କି ଆଟମ ରେ? Lithium atom. ତାହେଲେ ଲିଥିୟମ ର କେତେ ନା ଆଟମିକ ନମ୍ବର 3, ଆଟମିକ ମାସ 7। କେତେ? ତାହେଲେ ଏଇଟାକୁ ଓଜନ କଲେ କେତେ ଗ୍ରାମ ହବ? 7 ଗ୍ରାମ। ବୁଝିପାରିଲ ନା ବୁଝିପାରିଲୁନୁ? ଆରେ ବୁଝି ହଉଛି ନା ବୁଝି ହଉନୁ? ଆଁ? ଆଉ ଗୋଟେ କହୁଛି, ବର୍ତ୍ତମାନ ଏବେ ନେବି 1 ମୋଲ ଅଫ ସୋଡିୟମ। ଯଦି ସୋଡିୟମ ନେବି କେତେ ହବ ରେ? ସେଇ ନମ୍ବର ଅଫ ମଲିକୁଲ ସମାନ, ମାନେ କେତେ? 6.023 into 10 to the power 23 number of sodium atom। ୟାକୁ ଯଦି ଓଜନ କରିବି କେତେ ହବ ନା ସୋଡିୟମ ର ଆଟମିକ ମାସ ହଉଛି କେତେ? 23। ତାହେଲେ ଏଟା କେତେ ଗ୍ରାମ ହବ? 23 ଗ୍ରାମ। ବୁଝିହେଲା? ଆରେ ବୁଝିପାରିଲ ବୁଝିପାରିଲୁନୁ? ଟିକେ ଲେଖିଦିଅ, ତମେ ଟିକେ ସ୍କ୍ରିନଶଟ ମାରିଦିଅ।
ଆଜ୍ଞା ସାର୍।
ସାର୍ ଟିକେ ଇଙ୍କଟା ପଢ ସମସ୍ତେ। ସମସ୍ତେ ଏକାଥରେ ଆସିଲା ବେଳକୁ ଆଉ ଥରେ ଷ୍ଟାର୍ଟ କରିବା। ଆଉ ଥରେ ଏତେ ତ କିଛି କିଛି କନସେପ୍ଟ ଜାଣିଥାଅ। ତୋର କୋଉଠି ଆଡମିସନ ହେଲା? ହେଇନି? ତୋର ରଘୁନାଥ ଜୀଉ। ତୋ ଘର କୋଉଠି? ହଉ, ତୋର ଓମେନ୍ସ ମହାନଦୀ ବିହାର ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ଯୋଉଟା। ତମ ଘର କୋଉଠି? ମଙ୍ଗଳବାର। ତମ ଘର ସାରଙ୍କ ଘର ପାଖରେ। ତୁ ସାରଙ୍କ ସାଙ୍ଗରେ ଆସୁଛୁ? ହଉ। ସାଇକେଲରେ, ସ୍କୁଟିରେ? ହେଲା, ଲେଖିଲୁ? ହେଲା, ଲେଖିଲୁ? ଲେଖିଦେ, ଲେଖିଦେ। ତୋର ଆଡମିସନ ହେଇନି ମାନେ ସିବିଏସ୍ଇ, ତୁ ସିବିଏସ୍ଇ ରେ ପଢିବୁ କି? ହଉ, ହଁ, ଫାର୍ଷ୍ଟ ସିଲେକ୍ସନ ହେଲାନି? ଆଇଥିଲା ନା ହେଲାନି କଣ? ତୁ ବହୁତ ବଡ ବଡ ପକେଇ ଦେଇଥିଲୁ। ରେଭେନ୍ସା ପକେଇଥିଲୁ ଫାଷ୍ଟ। କେତେ ପରସେଣ୍ଟ ଥିଲା ଟେନ୍ଥରେ? ହେଇଯାଇଥାନ୍ତା। ତୁ କୁଆଡେ ଷ୍ଟୁଆର୍ଟ ଖ୍ରାଇଷ୍ଟ ପକେଇଥିଲୁ ବୋଧେ, ସେଇଗୁଡା ଅସୁବିଧା। ଷ୍ଟୁଆର୍ଟ ଖ୍ରାଇଷ୍ଟ କଣ ଏତେ ଶୀଘ୍ର ହବ? ଆର ସେ ଆଉ କିଏ ବାବା ପକେଇଦେଲେ, ସିଏ ତ ସାଇଣ୍ଟିଷ୍ଟ। ଆଉ ତୁ ରେସିଡେନ୍ସିଆଲ କୋଉଠି ପଢିଗଲୁ ନହେଲେ ନାଇଁ? କୋଉଠି ଭଲ ରେସିଡେନ୍ସିଆଲ ଏଠି ପାଖରେ? ତୁ ଏଇ କଟକ। ଆଉ ତୋ ଘର କୋଉଠି?
ବିହାରର? ବିହାର? ଆଁ, ଓଡ଼ିଆ ବୁଝିପାରୁଛୁ ତ? ଆଉ ନା ନା, କେମିତି ଦେଖିବ? ସେଥିରେ କଣ ଦେଖାଏ କହୁଛୁ? ଲାଷ୍ଟ ସିଲେକ୍ସନ ଏତିକି ଯାଇଥିଲା ବୋଲି। ହଁ, ସେ ଜାଣିନାହାନ୍ତି, ପକେଇଦେଲ, ଛାଡ଼େ, ପକେଇଦେ ତ। ନହେଲେ ସ୍ପଟରେ ଆଡମିସନ କରିବୁ। ଆଉ କଣ ଅଛି? କଟକରେ ବହୁତ ଗୁଡେ କଲେଜ ଅଛି। ଆଁ, ନହେଲେ ରେସିଡେନ୍ସିଆଲ ଯାଇ ପଢିବୁ ଆଉ ଏ ଯୋଉ ସିବିଏସ୍ଇ ରେ ପୁଣି ପଢିବୁ ଆଉ। ଏଇଟା ଗଲା ଆଟମ ପାଇଁ ହେଲା। ବର୍ତ୍ତମାନ ମଲିକୁଲ କେସରେ ଦେଖିବା। ହଁ, ଏଇ ତୁ ଓଡିଆରେ ବୁଝିପାରୁଛୁ ତ? ସତ କହ, ନହେଲେ ଇଂଲିଶ ହିନ୍ଦୀରେ ପଢେଇବି। ଅଣୁ ପରମାଣୁ କେମିତି ବୁଝନ୍ତୁ କି ତାକୁ ତୁ ପଢୁଥିଲୁ, ତାକୁ ସେଇଟା ବୁଝିବା ପାଇଁ କହିଲି। ଅଣୁ ପରମାଣୁ ତୁ ବୁଝିପାରନ୍ତି କି ଆଉ? ଆଟମ ମଲିକୁଲ ତ ବୁଝୁଛୁ, ଆଉ କଣ? ଆଉ ହିନ୍ଦୀରେ ତମର କଣ କହନ୍ତି? ହିନ୍ଦୀରେ ସେ ଅଣୁ ପରମାଣୁ କହୁଛନ୍ତି କଣ? ସିବିଏସ୍ଇ ପଢିଲୁ ଆଉ ଜାଣିବୁନି। ଦେଖେ ତ, ଏଇଟା ସେ କହିଲା ଯଦି 1 ମୋଲ ଅଫ ମଲିକୁଲ ନେବି, ଆଟମ ନେଇଥିଲି, if I take 1 mole of molecule, ଯଦି 1 ମୋଲ ମଲିକୁଲ ନେବି। କୁଆଡେ ଶୋଇ ପଡିଥିଲୁ? ତୋ ସାଙ୍ଗ କାଇଁ? ତତେ 4:30ରେ କ୍ଲାସ, ତୁ 5ଟା ବେଳେ ଆଇବୁ। ଶୋଇ ପଡିଥିଲୁ ହେଲା। 1 ମୋଲ ଅଫ ମଲିକୁଲ, ଯଦି ମଲିକୁଲ 1 ମୋଲ ନେଲି ତାହେଲେ 6.023 into 10 to the power 23 କଣ ରହିବ ରେ? ମଲିକୁଲ ରହିବ, ନମ୍ବର ଅଫ ମଲିକୁଲ୍ସ ରହିବ। ଏଇଟାକୁ ଯଦି ମୁଁ ଓଜନ କରିବି, ଏଇଟାକୁ ଯଦି ମୁଁ ଓଜନ କରିବି, ମଲିକୁଲ, ଏଇଟା ଆଟମ ନେଇଥିଲି, ଏଇଟା ମଲିକୁଲ ନେଲି। ଯଦି ମଲିକୁଲ ନେବି, ନମ୍ବର ଅଫ ମଲିକୁଲ ରହିବ ସମାନ, କିନ୍ତୁ ଓଜନଟା କଣ ହେଇଯିବ ନା 1 molecular mass unit, 1 molecular mass unit ହେଲା। ଗୋଟେ ଏକ୍ଜାମ୍ପଲ ନେଲେ ବୁଝିପାରିବୁ। 1 ମଲିକୁଲାର ମାସ୍ ୟୁନିଟ ମାନେ କଣ ଦେଖେ। ସେ କହିଲା ବର୍ତ୍ତମାନ 1 ମୋଲ ଅଫ, ଏକ ମୋଲ ନେବି କଣ? 1 mole of oxygen molecule. ଯଦି 1 ମୋଲ ର ଅକ୍ସିଜେନ ମଲିକୁଲ ନଉଛି ତାହେଲେ ହବ କଣ? ତା ଭିତରେ କେତେଟା ଅକ୍ସିଜେନ ମଲିକୁଲ ରହିବ? 6.023 into 10 to the power 23 number of oxygen molecule. ବୁଝିହେଲା? ଯଦି ଏଇଟାକୁ ଓଜନ କରିବି କେତେ ଗ୍ରାମ ହବ ରେ? ଗୋଟେ ଅକ୍ସିଜେନ ର 16 ଗ୍ରାମ, ତାହେଲେ ଦିଟା ଅକ୍ସିଜେନ ଅଛି, 16 ପ୍ଲସ 16 କେତେ ହବ? 32। କେତେ ଗ୍ରାମ ହବ? 32 ଗ୍ରାମ। ବୁଝିହେଲା? ଯଦି ବର୍ତ୍ତମାନ ମୁଁ 1 ମୋଲ ଅଫ ନାଇଟ୍ରୋଜେନ ନେଲି, ମାନେ N2, ହଁ ନା ନାଇଁ ରେ? ନାଇଟ୍ରୋଜେନ ମଲିକୁଲ ନେଲି, ତାହେଲେ ଏଟାକୁ ଓଜନ କରିବି, କେତେ ପାଇବି ନା 6.023 into 10 to the power 23 number of କି ମଲିକୁଲ? ନାଇଟ୍ରୋଜେନ ମଲିକୁଲ। କି ମଲିକୁଲ? ନାଇଟ୍ରୋଜେନ ମଲିକୁଲ। ବୁଝିହେଲା? ଦେନ୍ ନାଇଟ୍ରୋଜେନ ଯୋଉ ରହିବ, ଗୋଟେ ନାଇଟ୍ରୋଜେନ ର 14, ଦିଟା ନାଇଟ୍ରୋଜେନ କେତେ ହବ ତାହେଲେ? 20। ତ ନା କଣ? କାଇଁ କଥା କହୁନୁ? କାଇଁ ରାଗିଛୁ ନା କଣ ଆମ ଉପରେ? ଆଉ ମାସ୍କଟା ଖୋଲି ଦଉନୁ, ମାସ୍କ ପିନ୍ଧିକି ଆସେ। 28 ଗ୍ରାମ। ତୁ ଏମିତି ଅଧା ବସିଲେ ମୁଁ ତ ଜାଣିପାରିବିନି ତୁ କିଏ ବୋଲି। ମାସ୍କ ଧରିକି ଆସିନୁ କି ତୁ? ଆଉ ମାସ୍କଟା ପିନ୍ଧୁ ନା, ଏଟା ଘରେ କହିଛନ୍ତି ଖୋଲିବୁନି, ଘରେ କହିଛନ୍ତି। ହେଲା, ଏଟା ଗଲା ଅକ୍ସିଜେନ ଆଉ ନାଇଟ୍ରୋଜେନ ର ଯେକୌଣସି ମଲିକୁଲ ମୁଁ ନେଇପାରିବି। ହେଲା, ବର୍ତ୍ତମାନ ଦେଖେ, 1 ମୋଲ ଅଫ ହାଇଡ୍ରୋଜେନ ନେବି। ଯଦି ଏକ ମୋଲ ହାଇଡ୍ରୋଜେନ ମଲିକୁଲ ନେଲି ତାହେଲେ କଣ ହବ ନା ସେ କହୁଛି ଇଟ୍ କଣ୍ଟେନ୍ସ, ୟା ଭିତରେ କେତେଟା ହାଇଡ୍ରୋଜେନ ରହିବ ରେ ନା 6.023 into 10 to the power 23 number of hydrogen molecule. ବୁଝିହେଲା? ତାହେଲେ ହାଇଡ୍ରୋଜେନ କୁ ଓଜନ କଲେ ମୁଁ କେତେ ଗ୍ରାମ ପାଇବି? ଗୋଟେ ହାଇଡ୍ରୋଜେନ ର 1 ଗ୍ରାମ, ତାହେଲେ ଦିଟା ହାଇଡ୍ରୋଜେନ କେତେ ଗ୍ରାମ ପାଇବି? 2 ଗ୍ରାମ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା? ଏଇଟା ଗଲା କଣ ମଲିକୁଲ। ଯଦି ଆଉ ଗୋଟେ ମଲିକୁଲ ନେବି ଦେଖେବେ, ୱାଟର ଧର ନେଇଛି, କଣ କହୁଛି ବୁଝିବାକୁ ଚେଷ୍ଟା କର, ଏଇଟା ବୁଝ। 1 ମୋଲ ଅଫ ୱାଟର, ଯଦି 1 ମୋଲ ୱାଟର ନେବି ତାହେଲେ ୱାଟର ଭିତରେ କଣ ମଲିକୁଲ ଥିବ ରେ? ସେ କହିଲା it contains 6.023 into 10 to the power 23 number of water molecule। ବୁଝିହେଲା? ଆଉ ଯଦି ଏଇ ୱାଟର ମଲିକୁଲ ଯୋଉ ଆମାଉଣ୍ଟଟା ନେଲି, ଯଦି ୟାକୁ ଓଜନ କରିବି ତାହେଲେ କେତେ ଗ୍ରାମ ହବ? ସେ କହୁଛି ତାହେଲେ କେତେ ଗ୍ରାମ ହବ? 18 ଗ୍ରାମ। କେତେ ଗ୍ରାମ? କେମିତି 18 ହେଲା? ହାଇଡ୍ରୋଜେନ, ଆରେ ଦିଟା ହାଇଡ୍ରୋଜେନ ଅଛି, ଦିଟା ହାଇଡ୍ରୋଜେନ ପାଇଁ କେତେ ଗ୍ରାମ ହବ? ଗୋଟେ ହାଇଡ୍ରୋଜେନ 1, ତାହେଲେ ଦିଟା ହାଇଡ୍ରୋଜେନ କେତେ ହେଲା ମାସ୍? 2। ଗୋଟେ ହାଇଡ୍ରୋଜେନ ମାସ୍ 16, ସରି, ଗୋଟେ ଅକ୍ସିଜେନ ମାସ୍ 16, ତାହେଲେ 2 ପ୍ଲସ୍ 16 କେତେ ହେଲା? 18 ଗ୍ରାମ। ବୁଝିହେଲା କେମିତି 18 ହେଲା? ଆରେ ବୁଝିହେଲା ବୁଝିହେଲାନି? ଲେଖି ଖାତା ଫୁଲ କରିଦିଆଛି। ତୁ ଆଉଥରେ ଆସିଥିଲୁ ବୋଧେ? ବିଲକୁଲ ଆସିନୁ? ହଁ ହଁ, କହ।
ସାର୍। ସାର୍, କ୍ଲିୟର ଆସୁନି କିଛି।
କ୍ଲିୟର ଆସୁନି କିଛି? Low system resource may affect your audio quality.
ନା।
Light ପଡିଛି, ଦେଖାଉନି ନା ଦେଖାଉଛି ବା? ଆରେ ଲାଇଟ୍ ପଡିଛି ବୋଲି ଦେଖାଯାଉନି କି ସାର୍? କଣ କରିବା? ଲାଇଟ୍ ବନ୍ଦ କରିଦବା ତାହେଲେ। ଏବେ ଦେଖାଗଲା? ଫ୍ୟାନ୍ ଲଗେଇ ଗରମ ହଉଛି ନା ମ, ଇଏ କି ଗରମ? ଆରେ ଦେଖାଗଲା କି ସାର୍? ନା ଦେଖାଯାଉନି, କଣ ପାଇଁ କେଜାଣି?
ନାହିଁ ସାର୍।
ଏମିତି ଥିବ ଏଇଟା କ୍ଲିୟର ଦେଖାଯାଉଛି? ତମ ସିନା ଦେଖାଯାଉଛି, ତାକୁ ଦିଟା ଲଗେଇ ଦଉଛି, ଯା ଦେଖା ଦେଖା ନହେଲେ ନାହିଁ। ଏଟା କଣ ଲେଖୁଛି ବା? Low system resource may affect your audio quality. ଏଟା ବା ନେଟୱାର୍କ ଇସ୍ୟୁ ରହୁଛି ବୋଧେ ଲାଗୁଛି ଆଜି। ଆଉ ପୁରା କ୍ଲିୟର ଆସେ ବୋର୍ଡଟା, ଏତେ କ୍ଲିୟର ଆସୁନି ବା। ସେ ଠିକ କଥା କହୁଛି ସାର୍। କଣ ପିଲା କହୁଛନ୍ତି ଟିକେ କ୍ଲିୟର ଆସୁନି।
ଆସୁନି।
ହଁ।
ହଁ, ଦେଖିଆ ଆସିଲା।
ଇପ୍ସା ଆସିଲା? ଏଠି ନେଟୱାର୍କ ଆଜି ଟିକେ
ଏଇଟା ମୁଁ ଗୋଟେ ପଠେଇ ଦଉଛି, ଫଟୋ ପଠେଇ ଦଉଛି, ତମେ କରିଦିଅ ଗୋଟେ ମିନିଟ୍।
ଆଜ୍ଞା ସାର୍।
ସାର୍ ଟିକେ ରିଙ୍ଗ ଡବାଟା ଆଣୁନାହାନ୍ତି।
ଲିଙ୍କ ଦେଇ ପଠେଇ ଦଉଛି।
ମ୍ୟାଡାମକୁ କହିବେ 50 ଡ୍ରପ୍ ପୁରେଇବେ, ସେ କମ ପୁରେଇକି ଦେଇଦେଲେ ବୋଧେ।
ହଁ।
ଆଉ 50 ଡ୍ରପ୍ ପୁରେଇଲେ ହିଁ ଠିକ ଆସିବ ଲେଖାଟା ଫ୍ଲୋ। ବ୍ଲାକ୍ ପୁରେଇ ଯଦି ପୁରେଇବେ ନହେଲେ ଦେଇଦେ, ଆଣି ମୁଁ କରିଦେବି, କିଛି ନାହିଁ।
ବ୍ଲାକ୍ ଟା ଦଉନାହାନ୍ତି, ମୁଁ ଭରି ଦଉଛି ନହେଲେ।
ଏଇଥିରେ ଭରିଛି।
ଭରିଛନ୍ତି? ଏଇଟା କିଛି ନାହିଁ ବା, ଶୁଖିକି ଅଛି ନା।
ସବୁ ଭରିଛି ଆଉ ବ୍ଲାକ୍ ବି ଅଛି।
ଏଇଟା ବ୍ଲାକ୍ ଭରି 50 ଟଙ୍କା ଖଣ୍ଡେ ଭରିଦେଲେ ହେଇଯିବ। 50 ଟଙ୍କା ଭରିଦେବେ, ଏଇଠି ଟିକେ ଭରିଦେବେ ଆଉ।
ନୋଟ୍ ପଠେଇ ଦେଇଛି, ଦେଖିଦବ।
ଲିଭେଇବି। ତ ଯେକୌଣସି କମ୍ପାଉଣ୍ଡ ମୁଁ ନେବି, ଆରେ ଯେକୌଣସି କମ୍ପାଉଣ୍ଡ ନେବି ବା ଯେକୌଣସି ମଲିକୁଲ ନେବି, ତା ଭିତରେ କେତେ ସବଷ୍ଟାନ୍ସ ପ୍ରେଜେଣ୍ଟ ରହୁଛି ଆମେ କେମିତି ଜାଣିବା ନା ତାର ମୋଲ କାଲକୁଲେଟ କରିକି, ମୋଲ କାଲକୁଲେଟ କରିକି। କନସିଡର ତତେ ବର୍ତ୍ତମାନ ଦେଲା ଯେ 1 mole of carbon dioxide। ଯଦି 1 ମୋଲ କାର୍ବନ ଡାଇଅକ୍ସାଇଡ ନେବି, ସେ କହୁଛି ୟା ଭିତରେ କେତେଟା କାର୍ବନ ଡାଇଅକ୍ସାଇଡ ମଲିକ୍ୟୁଲ ରହିବ? Molecule of carbon dioxide. ଯଦି ଏଇଟାକୁ ମୁଁ ଓଜନ କରିବି, ତାହେଲେ ସେ କହୁଛି ହବ କେତେ? ଇଟ୍ ୱେଜ୍ କେତେ ହବରେ? ଦେଖ, କାର୍ବନ ରହିଲା, କାର୍ବନର ମଲିକୁଲାର ମାସ୍ କେତେ ନା 12, ଗୋଟେ ଅକ୍ସିଜେନର 16, ଦିଟା ଅକ୍ସିଜେନ ଅଛି, ତାହେଲେ କେତେ ହବ? 32। ତାହେଲେ ଦିଟାଙ୍କ ମିଶେଇଲେ କେତେ ହେଲା? 44 ଗ୍ରାମ। ହଁ ନା ନାହିଁ? ନା ବୁଝିପାରିଲୁନୁ? ମାସ୍ ଟିକେ ଘୋଷିବାକୁ ପଡିବ। ତ ସେ କହୁଛି ଯଦି 1 mole of carbon dioxide it weighs 44 gram। ବୁଝିଲା ବୁଝିଲାନି? ତତେ ବର୍ତ୍ତମାନ ଦେଇଥିବ ଯେ 11 gram of carbon dioxide is equal to dash mole। କରିପାରିବୁ ନା କରିପାରିବୁନୁ? 11 gram of carbon dioxide is equal to dash mole। କେମିତି କରିବା ଦେଖ। ଆଗ ଲେଖିବ 1 mole of carbon dioxide। ତାହେଲେ ଏକ ମୋଲ କାର୍ବନ ଡାଇଅକ୍ସାଇଡ ଟା କେତେ ଗ୍ରାମ ହବ? ଏବେ କହିଲି 44 ଗ୍ରାମ। କେତେ ଗ୍ରାମ? ଆରେ ହଁ ନା ନାଇଁ? ହେଲା। ତା ମାନେ କଣ ଜାଣିଲେ ଆମେ? ଏଇଟା ଯାହା ଏଇଟା ସେଇଆ। ମାନେ 44 ଗ୍ରାମ ଅଫ କାର୍ବନ ଡାଇଅକ୍ସାଇଡ ଟା କେତେ ମୋଲ? 1 ମୋଲ। ବୁଝିହେଲା? ଯଦି 44 ଗ୍ରାମ କାର୍ବନ ଡାଇଅକ୍ସାଇଡ ଟା 1 ମୋଲ ହେଲା, ମନେ ପକା ଗୋଟେ ୟୁନିଟାରୀ ମେଥଡ ପଢିଥିବୁ। ୟୁନିଟାରୀ ମେଥଡ ମନେ ପଇଲା? ନାଇନ୍ଥରେ ପଢିଥିଲୁ। ୟୁନିଟାରୀ ମେଥଡରେ କଣ ହେଲା? ଯଦି 44 ଗ୍ରାମ କୁ ଏତିକି ମୋଲ, ତାହେଲେ 1 ଗ୍ରାମ କୁ କେତେ ମୋଲ ହବ? 1 ବାଇ, ଆରେ ହଁ ନା ନାଇଁ? ଆରେ ବୁଝିପାରୁନୁ କି? ଆରେ 44ଟା କଲମକୁ ଧର 100 ଟଙ୍କା। 44 pen cost 100 rupees। ତାହେଲେ ୱାନ୍ ପେନ୍ କେତେ ରୁପିଜ ହବ? 44 ନା 100 ବାଇ 44? 44ଟା କଲମକୁ 100 ଟଙ୍କା ହେଲା, ତାହେଲେ ଗୋଟେ କଲମକୁ କେତେ ଟଙ୍କା ହବ? 100 ବାଇ, ଆରେ 100 ଜାଣିନୁ କି? 100 ବାଇ 44। ନା ବୁଝିପାରିଲୁ? ତଥାପି ଧୀମା ପଡିଯାଉଛୁ ଟିକେ। ତାହେଲେ ଯଦି 1 ଗ୍ରାମ କାର୍ବନ ଡାଇଅକ୍ସାଇଡ ଟା 1 ବାଇ 44 ମୋଲ ହେଲା, ତାହେଲେ ତମକୁ ପଚାରିଛି କେତେ? ଆଉ କେତେ ପଚାରିଛି? 11 ଗ୍ରାମ। ତାହେଲେ କେତେ ମଲ୍ଟିପ୍ଲାଏ ହେଇଯିବ? 11। ତାହେଲେ କେତେ ହେଇଗଲା? 1 ବାଇ 4 ମୋଲ। ଆରେ ହଁ ନା ନାଇଁ? ତାହେଲେ 1 ବାଇ 4 ମୋଲ ଯେ କେତେ ନା 0.25। ଆରେ ହଁ ନା ନାଇଁ? ଆରେ ଏକକୁ ଚାରି ବିଭକ୍ତ କରି ଶିଖିଛୁ ନା କରି ଶିଖିନୁ? ତାହେଲେ କେତେ ହେଲା? 0.25। ବୁଝିହେଲା ନା ବୁଝିପାରିଲୁନୁ? ଆଉ ଗୋଟେ କରୁଛି। ଧର ସେ ତତେ କହିଲା ଏବେ 1 mole of nitrogen NO2, nitrogen dioxide ହେଲା। ସେ କହିଲା 1 mole of nitrogen dioxide ଏଇଟା କେତେ ଗ୍ରାମ ହବ ଦେଖେ। ନାଇଟ୍ରୋଜେନ 14, 20, ୟାର 14, ନାଇଟ୍ରୋଜେନ 14, ଗୋଟେ ଅକ୍ସିଜେନ 16। କେତେଟା ଅକ୍ସିଜେନ ଅଛି? ଆରେ ଦିଟା ଅକ୍ସିଜେନ ଅଛି, ହଁ ନା ନାଇଁ? ତାହେଲେ ହେଲା କେତେ? 6 1 46। ମାନେ କଣ ଜାଣିଲେ? 1 mole of nitrogen dioxide, ତାକୁ ଯଦି ଓଜନ କରିବା, ଆଉ ତାକୁ ଓଜନ କଲେ କେତେ ଗ୍ରାମ ହବ? 46 ଗ୍ରାମ। ବୁଝିହେଲା ନା ବୁଝିପାରିଲନି? ତାହେଲେ କୋଶ୍ଚିନ୍ ଧର ତମକୁ ପଚାରିଲା ଯେ 10 gram of nitrogen dioxide is equal to dash mole, କେମିତି କରିବା? କେମିତି କରିବା? ଦେଖ, ଯେମିତି ଏଇଟା କରିଥିଲେ ସେଇଭଳିଆ କରିବା। କଣ କରିଥିଲେ ଆମେ ଏଇଟା ଜାଣିଛେ ଯେ 46 gram of nitrogen dioxide 1 mole। ବୁଝିହେଲା? ଏଇଟା କଲେ ଏବେ ବାହାର କରିଥିଲେ। ତାହେଲେ 1 ଗ୍ରାମ ଅଫ ନାଇଟ୍ରୋଜେନ ଡାଇଅକ୍ସାଇଡ କେତେ ହବ? 46 ମୋଲ ହେଲା। ପଚାରିଛି କେତେ ତମକୁ? 10 ଗ୍ରାମ। ତାହେଲେ 10 ଗ୍ରାମ ଅଫ ନାଇଟ୍ରୋଜେନ ଡାଇଅକ୍ସାଇଡ ହେଲେ 1 by 46 into 10। ଆରେ ହେଲା, କାଟି କୁଟା ଦବୁ, କାଟେ 23 5, ତାହେଲେ ହେଲେ କେତେ ହବ? 5 by 23 mole। ଯଦି ଆହୁରି କାଟିବାକୁ ଚାହୁଁଛୁ ବି କାଟି ପାରିବୁ, କିଛି ଅସୁବିଧା ନାହିଁ। ଏଇଭଳିଆ ଲେଖିଲେ ବି ଚଳିବ। ବୁଝିହେଲା? ଓହୋ ଇପ୍ସା, ଆରେ ଅଛୁ ନା ଶୋଇପଇଲୁ?
ଆଜ୍ଞା ସାର୍।
ବୁଝିପାରୁଛୁ?
ଆଜ୍ଞା।
କଣ ବୁଝୁଛୁ? କିଛି ବୁଝୁନୁ। ତୁ ଆସିବୁ କୋଉଦିନ?
ସାର୍, କାଲିଠୁ ଯିବି।
ପଳେଇଆ ପଳେଇଆ ଶୀଘ୍ର। ତୋର ଆଡମିସନ ହେଇଗଲା?
ଆଜ୍ଞା ସାର୍। ଆଜ୍ଞା ସାର୍, ହେଇଯାଇଛି।
ରେଭେନ୍ସା?
ଆଜ୍ଞା।
ହଉ। ତୋର କୋଉଠି ଆଡମିସନ ହେଲା? ଏଲେନ। ତୋର ରଘୁନାଥ ଜୀଉ, ତାର ବା ରଘୁନାଥ ଜୀଉ। ଚିହ୍ନିନୁ ତାକୁ? ଆଉ ତୁ ଚିହ୍ନିନୁ ତାକୁ? ସେ ତୋ ସାଙ୍ଗ। ଆରେ ସ୍କ୍ରିନଶଟ ମାରିଦିଅ। ସେଠି ଆଜି କାହିଁ ଟିକେ ଆସୁନି କ୍ଲିୟର ଟିକେ ରେକର୍ଡିଂ ଟା? ସବୁବେଳେ ବଢିଆ କ୍ଲିୟର ଆସେ ଆମର। ବର୍ଷା ହଉଛି କି? ବର୍ଷା ଗୋଟେ ନୂଆ ପିଲାଟେ ଜଏନ୍ କରୁଛି କି ସାର୍, ନା ଫେକ୍ ଲଗଇନ ରେ କରୁଛନ୍ତି? ଦେଖିଲ ଲେଖିଲ ହେଲା। ମୋଲ ଆଉ ଗୁଡାଏ ଜିନିଷ ଅଛି। ଆଉ ଗୋଟେ କନସେପ୍ଟ କହୁଛି ଦେଖ, କିଛି ପ୍ରୋବ୍ଲେମ ଦେବି, ଯଦି କରିବ ଭଲ କଥା।
ସେ କହିଲା ଯଦି ଗୋଟେ ଜିନିଷ ଗ୍ୟାସିୟ ଷ୍ଟେଟରେ ଥିବ, ଯଦି ଲିକ୍ୱିଡ ଷ୍ଟେଟରେ ଥିଲା ଅଲଗା କଥା, ଯଦି ଗ୍ୟାସିୟ ଷ୍ଟେଟରେ ଥିବ, ସେ କହୁଛି 1 ମୋଲ ଅଫ, ଯଦି ଗ୍ୟାସିୟ ଷ୍ଟେଟ କଥା କହୁଛି ଏବେ, ozone, 1 mole of ozone, oxygen ବି ରୁହେ, 1 ମୋଲ ଅଫ ଓଜୋନ ବା ଧର ଅକ୍ସିଜେନ ନଉଛି, ଅକ୍ସିଜେନ ନେଇ ସାର ତାପରେ ଓଜୋନ ନେବି। 1 mole of oxygen it contains, ୟା ଭିତରେ କେତେ ରହିବ ରେ ନା ପାର୍ଟିକିଲ ଗୁଡା ବା ଅକ୍ସିଜେନ ମଲିକ୍ୟୁଲ ଗୁଡା ହେଲା 6.023 into 10 to the power 23 number of oxygen molecule। ତାହେଲେ ଏଇଟାକୁ ଯଦି ଓଜନ କରିବା କେତେ ହବ? ଇଟ୍ ୱେଜ୍ କହିଥିଲି କେତେ ହବ ରେ? 32 ଗ୍ରାମ। ସେ କହୁଛି ଯେହେତୁ ଏଟା ଗ୍ୟାସିୟ ଷ୍ଟେଟରେ ଅଛି, ଯେକୌଣସି ମୋଲ ନେବି, ଯେକୌଣସି ସବଷ୍ଟାନ୍ସ ନେବି, ଯଦି 1 ମୋଲ ଥିବ ସେଇଟାକୁ ଗ୍ୟାସ ଆକାରରେ ମେଜର କରିବି, ତାହେଲେ ଏଟା କେତେ ଲିଟର ହବ ମନେ ରଖିଥା ନା 22.4 ଲିଟର, 22.4, 22.4। ତୁ ମାର୍କ କରିଥିବୁ ବେଳେ ବେଳେ ଯୋଉ ଆମର ଯୋଉ ଅକ୍ସିଜେନ ସିଲିଣ୍ଡର ଲାଗେ ରେ, ତା ଉପରେ ଗୋଟେ ଗୋଲ ଇଆଡେ ଲାଗିଛି, ମାର୍କ କରୁଛୁ କେବେ? କରିନୁ କେବେ? ଆଉ ଯୋଉ ଅକ୍ସିଜେନ ସିଲିଣ୍ଡର ଦେଖିଥିବୁ, ଦେଖିନୁ? ଆରେ ଯୋଉ ସେ ଉପରେ ଗୋଟେ ଲାଗିନଥାଏ ଗୋଟେ ରେଗୁଲେଟରଟେ, ସେ ରେଗୁଲେଟର କାମ କଣ କି? କମେଇବ ବଢେଇବ କାହାକୁ? ଏ ଯୋଉ ଗ୍ୟାସଟାକୁ। ତ କେତେ ଗ୍ୟାସ ବାହାରୁଛି ହେଲା, ତ ଗ୍ୟାସଟାକୁ କୋଉଥିରେ ମାପିବା? ଲିଟରରେ ମାପିବା। କୋଉଥିରେ ମାପିବା? ଲିଟର। ତ 1 ମୋଲ ଅଫ ଅକ୍ସିଜେନ ଏଟା ଯେତିକି ପାର୍ଟିକଲ କଣ୍ଟେନ କଲା, ଓଜନ କଲେ 32 ଗ୍ରାମ ହବ। ଆଉ କଣ ହବ? ଯଦି ଏଟାକୁ ମେଜର କରିବା ତାହେଲେ ଗ୍ୟାସିୟ ଷ୍ଟେଟ ଯେହେତୁ 22.4 ଲିଟର ହବ। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ ନଉଛି, 1 mole of carbon dioxide। ଯଦି କାର୍ବନ ଡାଇଅକ୍ସାଇଡ ନେବି ତାହେଲେ ୟା ଭିତରେ କେତେଟା କାର୍ବନ ଡାଇଅକ୍ସାଇଡ ପାର୍ଟିକଲ ରହିବ? ନା କହୁଛି it contains 6.023 into 10 to the power 23 number of carbon dioxide molecule।